ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ଭଗବାନ ଏବଂ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଏହା ମଧ୍ୟରୁ ଗୋଟିଏ ଅଟେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆଜି ଆସନ୍ତୁ ଦେଖିବା ଆମେ ଘରେ ଥିବା ଆମର ଅଇନାକୁ କେମିତି ସହଜ ଉପାୟରେ ସଫା କରିପାରିବା। ମୁଁ ଆପଣମାନଙ୍କୁ ତିନୋଟି ଉପାୟ ଦେଖେଇବି। ଆପଣମାନଙ୍କର ଯେଉଁଟା ଯାହାକୁ ପସନ୍ଦ ହେବ, ଆପଣମାନେ ସେଇ ଅନୁସାରେ ଆପଣଙ୍କର ଘରେ ଥିବା ଆଇନାକୁ ସଫା କରିନେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଏବେ ଆମର ଫାଷ୍ଟ ଟିପ୍ସଟି ଦେଖିନେବା। ଆପଣମାନେ ଦେଖୁଥିବେ ଇଏ କେତେ ମଇଳା ହେଇଛି, ଯେଉଁଟାକି ପାଣି ଦାଗ ଲାଗିଛି। ତାହେଲେ ଚାଲନ୍ତୁ ୟାକୁ ସଫା କରିନେବା। ସେଥିପାଇଁ ଆମକୁ ଦରକାର ନ୍ୟୁଜ୍ ପେପର ଆଉ ତା ସହିତ କିଛି। ଏହି ନ୍ୟୁଜ୍ ପେପରକୁ ପାଣିରେ ଡିପ୍ କରିବା। ତାପରେ ଆମେ ଏବେ ଆମର ଆଇନାକୁ ସଫା କରିନେବା। ଆପଣମାନେ ଭଲ ଭାବରେ ଟିକେ ଘଷି ଘଷି ସଫା କରିନେବେ ଆଇନାକୁ। ତାପରେ ଗୋଟେ ସଫ୍ଟ କପଡ଼ାରେ ଆପଣଙ୍କର ଆଇନାକୁ ଭଲ ଭାବରେ ପୋଛି ନେବେ, ନହେଲେ ଆପଣଙ୍କର ମାଇକ୍ରୋଫାଇବର କପଡ଼ା ଦ୍ୱାରା ବି ପୋଛି ପାରିବେ। ଏମିତି କରି ଆପଣଙ୍କର ଆଇନାଟିକୁ ଭଲ ଭାବରେ ପୋଛି ନେବେ। ଏବେ ଦେଖନ୍ତୁ, ଆମର ଏବେ ଆଇନାଟି କେଡ଼େ ସୁନ୍ଦର ଚିକ୍ ଚିକ୍ ହେଇଗଲା। ତାହେଲେ ଚାଲନ୍ତୁ ଏବେ ଯିବା ଆମର ସେକେଣ୍ଡ ଉପାୟ। ଉପାୟରେ ଆମକୁ ଦରକାର ଭିନେଗାର ଏବଂ ତା ସହିତ ସୋଡ଼ା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଗୋଟେ ପାତ୍ର ନେବା, ପାତ୍ରରେ ବେକିଂ ସୋଡ଼ା ଦେବା। କିନ୍ତୁ ଆପଣମାନେ ଆପଣଙ୍କ ହିସାବରେ ନେବେ, ଯେତେ ଗୁଡ଼ିଏ କାଚ ଆଇନା ଆପଣଙ୍କର ସଫା କରିବାର ଥିବ ସେଇ ଅନୁସାରେ ଆପଣମାନେ ଭିନେଗାର। ଏବେ ଆମେ ସେଥିରେ ଗୋଟେ କଟନ୍ ଡିପ୍ କରିବା। କଟନ୍ ଡିପ୍ କରିକି ଆମର ଆଇନାରେ ଭଲ ଭାବରେ ତାକୁ ସ୍ପ୍ରେଡ୍ କରିଦେବା। ତାପରେ ଆପଣମାନେ ଗୋଟେ ସଫ୍ଟ କପଡ଼ା ନହେଲେ ଆପଣଙ୍କର ମାଇକ୍ରୋଫାଇବର କପଡ଼ା ସାହାଯ୍ୟରେ ଆପଣମାନେ ଆରାମସେ ତାକୁ ପୋଛି ନେବେ। ଦେଖିବେ ଆପଣମାନଙ୍କର କାଚ ପୁରା ଚକାଚକ ହେଇଯିବ। କିନ୍ତୁ ଆପଣମାନଙ୍କର ଯଦି ଅଧିକା ମଇଳା ହୋଇଥାଏ, ତାହେଲେ ଆପଣମାନେ ଏହି ଭିନେଗାର ଆଉ ବେକିଂ ସୋଡ଼ାକୁ ଲଗେଇ କିଛି ସମୟ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର କାଚଟି ପୁରାପୁରି ପରିଷ୍କାର ହେଇଯାଇଛି। ତାହେଲେ ଚାଲନ୍ତୁ ଯିବା ଏବେ ଆମର ଥାର୍ଡ଼ ଉପାୟ। ଥାର୍ଡ଼ ଉପାୟରେ ଆମକୁ ଦରକାର ପେଷ୍ଟ। ଆପଣମାନେ ଯେକୌଣସି ପେଷ୍ଟ ନେଇପାରିବେ। ଏବେ ଆମେ ପେଷ୍ଟକୁ ଆମର ଆଇନାରେ ଭଲ ଭାବରେ ଲଗେଇ ନେବା। ଲଗେଇକି ଆପଣଙ୍କର ହାତ ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିନେବେ। ତାପରେ ଆପଣମାନେ ପେପର ସାହାଯ୍ୟରେ ଭଲ ଭାବରେ ପୋଛି ନେବେ। ପେପରଟିକୁ ଟିକେ ହାଲକା ଓଦା କରିନେବେ, କରିକି ତାକୁ ଭଲ ଭାବରେ। ଦେଖନ୍ତୁ, ଏବେ ଆମର ଆଇନାଟି ଭଲ ଭାବରେ ପରିଷ୍କାର ହେଇଯାଇଛି। ଆପଣମାନଙ୍କୁ ତ ମୁଁ ତିନୋଟି ଉପାୟ ଦେଖେଇଲି। ଆପଣମାନଙ୍କର ଯେଉଁଟା ଯାହାକୁ ପସନ୍ଦ ହେବ, ଆପଣମାନେ ସେହି ଅନୁସାରେ ଆପଣଙ୍କର ଘରେ ଥିବା କାଚ ଆଇନା ଗୁଡ଼ିକୁ ପରିଷ୍କାର କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।